ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ବ୍ୟାପିଥିବା ହଇଜା ଗମ୍ଭୀର ହେଉଛି। ହଇଜା ନିୟନ୍ତ୍ରଣକୁ ଆସୁନଥିବା କାରଣରୁ ଚିନ୍ତା ବଢ଼ିବାରେ ଲାଗିଛି। ଥମିବା ପରିବର୍ତ୍ତେ ପ୍ରତିଦିନ ନୂତନ ରୋଗୀ ଚିହ୍ନଟ ହେବା କାରଣରୁ ସ୍ଥିତି ଉଦ୍ବେଗଜନକ ରହିଛି। ଗତକାଲି ହଇଜା ନେଇଛି ଆଉ ଦୁଇଟି ଜୀବନ। ମୃତ୍ୟୁ ସଂଖ୍ୟା ମୋଟ 12ରେ ପହଞ୍ଚିଛି। ମୃତକ ହେଲେ ଟିକିରି ପଞ୍ଚାୟତ ଗ୍ରାମ ଜାମୁଗୁଡ଼ାର ସୁନି ମାଝୀ, ବୟସ 56, ପାନବନ୍ଧ ଗ୍ରାମର ବିଟା ମାଝୀ, ବୟସ 27। ଉଭୟ ଗତ 2 ଦିନ ଧରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଡାକ୍ତରଖାନାକୁ ନଯାଇ ଘରେ ଚିକିତ୍ସା ହେଉଥିଲେ ଓ ଗତକାଲି ଉଭୟଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 23 ଗ୍ରାମକୁ କବଳିତ କରିଛି ହଇଜା। ଗତକାଲି ସନ୍ଧ୍ୟା ସୁଦ୍ଧା 315 ଜଣ ହଇଜାରେ ଆକ୍ରାନ୍ତ ହୋଇଛନ୍ତି ଓ ଗତକାଲିର ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି।
ବିଟା ମାଝୀ ଆମ ଘର ପାଖର। ଦିନ ଆମେ କାଲି ମାନେ ସକାଳ ଟାଇମ୍ରେ ସେବାକୁ କ'ଣ ଘର କାମ ଯାଇଥିଲେ। ଆସିଲା ସେ କିଛି ସମୟ ପରେ ପେଟ ବଥା ହେଉଛି କି ଝାଡ଼ା ବାନ୍ତି ହେଲା ପରେ ରାତି ଟାଇମ୍ରେ ଆଜ୍ଞା ସେଇଟା ଝାଡ଼ା ଦୁଇ ଥର ଗଲା, ତାପରେ ଝାଡ଼ା ବାନ୍ତି ହେଉଛି ବୋଲିକି ସକାଳ ପାଇଲା। ସକାଳ ପାଇଲା ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ଟିକେ ଆଣିଲା ପରେ 2 ଘଣ୍ଟା ପରେ 3 ଘଣ୍ଟା ପରେ ମୃତ୍ୟୁ ହେଲା।
ହେଲେ କୋଉ ମେଡ଼ିକାଲ ନେଇଥିଲେ ବୋଲେ?
ଏଟା ପ୍ରାଇଭେଟ୍ ନେଇଥିଲେ ବୋଧେ ଆଜ୍ଞା। କିଛି ସୁବିଧା କିଛି ନାହିଁ ଆଜ୍ଞା।
କ'ଣ ହେଇଛି? ପିଇବା ପାଣି କେମିତି କ'ଣ ଇଏ କରୁଛ ଭାଇ?
ପିଇବା ପାଣି ବି ସରପଞ୍ଚ କହିଲା, ମାନେ କମ୍ପ୍ଲେନ୍ କଲା ପରେ ମିଶା କିଛି ସାହାଯ୍ୟ କିଛି କରିଦେଉନାହାନ୍ତି ଆଜ୍ଞା। ଆଉ ପାଣି ବି ଅଛି, ମାନେ ପାଣି ମିଶା କିଛି ବାହାରୁ ନାହିଁ ଆଜ୍ଞା। ମାନେ କହିଲୁ, କମ୍ପ୍ଲେନ୍ ଦେଲୁ, କମ୍ପ୍ଲେନ୍ ଦେଲା ପରେ ମିଶା 3-4 ମାସ ହେଇଗଲା, କିଛି କରିଦେଉନାହାନ୍ତି।
କି ନା?
ଦେବ ମାଝୀ।
କୋଉ ଗାଁ ତମର?
ପାନବନ୍ଧ।
ଏବେ ଯୋଉ ମୃତକ ତମର କ'ଣ ଲାଗିବେ?
ପୁତୁରା।
ତା ନାଁ କ'ଣ?
ବିଟା।
ପିତା ମାଝୀ।
ହଁ।
କ'ଣ ହେଇଥିଲା ତାକୁ? କେମିତି କ'ଣ ସେ ମୃତ୍ୟୁ ହେଲା?
ଇଏ ତ ରାତିରେ କାଲି ସାଙ୍ଗେ ସାଙ୍ଗେ ତ ଶୀଘ୍ର ଆଇଲୁ ତ ଟିକେ ପେଜି ପିଇଲା, ଟିକେ ଜ୍ୱର ହେଲା ପରେ ହେଲା, ମେଡ଼ିକାଲରେ ନେଲୁ। ଟିକେ ରାତିରେ ବାନ୍ତି କଲା, ଆରି ସକାଳୁ ମରିଗଲା। ଆରି କିଛି କରୁ।
ଝାଡ଼ା କେତେ ଥର ହେଇଛି କି?
ତିନି ଥର ହେଲା।
ତିନି ଥର ହେଲା ଝାଡ଼ା?
ହଁ।
ମେଡ଼ିକାଲ ନେଇଥିଲ କି?
ନେଇଥିଲୁ ମେଡ଼ିକାଲରେ, ହଁ।
ହେଲେ କ'ଣ ଝାଡ଼ା ପାଇଁ ମେଡ଼ିସିନ ଦେଇଥିଲେ କି ନାହିଁ?
ଦେଇଥିଲେ।
ହେଲେ ବି ଡେଥ୍ ହେଇଗଲା ନାଇଁ କି?
ହଁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।